ପରୀ ପଲିଟିକ୍ସ ନେଇ ବିରୋଧୀ ଶିବିରରେ ମୁହାଁମୁହିଁ ହୋଇଛନ୍ତି ନେତା। ପ୍ରତିବାଦ ରାଜନୀତିରେ କିଏ କେତେ ଫାଇଦା ପାଇଲା ତାକୁ ନେଇ ନେତାଏ ଅଙ୍କ କଷି ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ନିଜ ଦଳର ନେତା ନିଜ ନେତାଙ୍କ ଆଭିମୁଖ୍ୟକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କଂଗ୍ରେସରେ ପିସିସି ସଭାପତି ଓ ବରିଷ୍ଠ ବିଧାୟକ ସୁର ରାଉତରାୟ ମୁହାଁମୁହିଁ ହୋଇଥିବା ବେଳେ ବିଜେପିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ପରୀ ପ୍ରସଙ୍ଗରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ବିରୋଧୀଙ୍କ ମନ୍ତବ୍ୟ ରାଜନୀତିକୁ କଟାକ୍ଷ କରିଛି ବିଜେଡି।
ନାଟକ କରୁଛନ୍ତି ବିଜେପି ବନ୍ଧୁମାନେ, ପ୍ରକୃତ ପରେ ଆନ୍ତରିକତା ନାହିଁ, ପରୀ ପାଇଁ ଆନ୍ତରିକତା ନାହିଁ, ରାଜନୀତି ଦୃଷ୍ଟିକୋଣରୁ ଏପରି କରିଛନ୍ତି। କିନ୍ତୁ କଂଗ୍ରେସ ଦଳ ମୂଳରୁ ଆରମ୍ଭ କରିଛି, ପ୍ରଥମେ ଆରମ୍ଭ କରିଛି।
ସାରା ଓଡ଼ିଶାରେ ଏ ଘଟଣା ଘଟୁଛି। ପରୀର ମା ବାପାକୁ ନ୍ୟାଯ୍ୟ ଅଧିକାର ମିଳୁ, ସେମାନେ ଶାନ୍ତିରେ ରୁହନ୍ତୁ। ସିବିଆଇ ତଦନ୍ତ ଆମର ଦାବି।
ଯଦି ଏସ୍ଆଇଟି ଏନକ୍ୱାରି ସରକାର ନିଷ୍ପତ୍ତି କଲେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହେବା ପାଇଁ, ମୁଁ ଭାବୁଛି ସେ ନିଷ୍ପତ୍ତି କିଛି ଭୁଲ ନିଷ୍ପତ୍ତି ନୁହେଁ। ସେ ସିବିଆଇଠୁ ଆହୁରି ତଦନ୍ତ ସ୍ୱଚ୍ଛ ହେବ, କାରଣ ହାଇକୋର୍ଟ ରହୁଛି ସେଠି। ମାନ୍ୟବର ହାଇକୋର୍ଟଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିବା ଆବଶ୍ୟକ। ଏଠି ଯଦି ହାଇକୋର୍ଟ ମନିଟର କରିବ ଏନକ୍ୱାରି, ନିଶ୍ଚିତ ଭାବରେ ସତ ପଦାକୁ ଆସିବ, ଦୋଷୀ ଦଣ୍ଡ ପାଇବ।
ଯଦି ଏସ୍ଆଇଟି ଡିମାଣ୍ଡ କଲେ, ଯଦି କ୍ରାଇମବ୍ରାଞ୍ଚ ଡିମାଣ୍ଡ ହେଲା କଲେ, ପୋଲିସ କଲେନି ବୋଲି ଅଭିଯୋଗ ଆସିଲା, ସବୁ ତ ସରକାର ରାଜି ହେଲେ, ନବୀନ ବାବୁ ରାଜି ହେଲେ। ତେଣୁ ତା ଫଳାଫଳକୁ ଅପେକ୍ଷା କରନ୍ତୁ। ନଈ ନ ଦେଖୁଣୁ ତାକୁ ଟୋଟାଲି କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଲେ ସେଟା ଠିକ୍ ନୁହେଁ।
କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ପାଦ ତଳୁ ମାଟି ଖସି ଖସି ଯାଉଛି। ରାଜନୀତି କରିବା ପାଇଁ ଆଉ କିଛି ମୁଦ୍ଦା ନାହିଁ, ତେଣୁ ରାଜନୀତି କରିବା ପାଇଁ କ'ଣ ତ ଗୋଟେ ଦରକାର। ତେଣୁ ଇଏ ଗୋଟେ ପ୍ରସଙ୍ଗ କରୁଛନ୍ତି, ଇଏ 5Tର ସରକାର, ମୋ ସରକାର। ଆଉ ଅପେକ୍ଷା କରନ୍ତୁ, ପରୀକି ନ୍ୟାୟ ମିଳିବ ଆଉ ପରୀର ବାପା ମାଆଙ୍କୁ ମଧ୍ୟ ନ୍ୟାୟ ମିଳିବ।